ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଯୋଉ ଆଜି ଆମର ବ୍ଲକ ଲେଭେଲରେ ଯୋଉ କମ୍ପିଟିସନ ଅଛି, ଶକ୍ତି ସଂରକ୍ଷଣ ଉପରେ କୁଇଜ କମ୍ପିଟିସନ ଅଛି। ତାପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖିବା। ପିଲାମାନେ, ଯୋଉ କ୍ୱେଶ୍ଚନ ଆସିଛି, ତମର ଅଲରେଡି କ୍ୱେଶ୍ଚନ ଆସି ପହଞ୍ଚି ସାରିଲାଣି ସ୍କୁଲ ମାନଙ୍କରେ। ତ କ୍ୱେଶ୍ଚନ ଅଛି, ଇଂଲିଶରେ ଅଛି ଏବଂ ଓଡ଼ିଆରେ ମଧ୍ୟ ଅଛି। ତ ତା ସହିତ ତମର 50ଟି କ୍ୱେଶ୍ଚନ ତୁମେ ପରୀକ୍ଷା ଦବ। ତୁମେ ଜାଣିଛ, ପ୍ରାଇଜ ତମର ରହିଛି 500, ଆଉ ପ୍ରଥମ ପ୍ରାଇଜ ହଉଛି 700, 500 ଆଉ 300 ରହିଛି। ତ ତିନିଟା ପିଲା ସିଲେକ୍ସନ କରାଯିବ, ସେଇ ତିନିଟା ପିଲା ଡିଷ୍ଟ୍ରିକ୍ଟ ଯିବେ। ତ ପିଲାମାନେ, ପରୀକ୍ଷା ହେଲେ ତୁମେ ହଡବଡ ହବନି। ତ 50ଟି କ୍ୱେଶ୍ଚନ ତୁମେ ଆନ୍ସର କରିବ, ମାଇନସ ମାର୍କିଂ ନାହିଁ। ତ ସେଥିପାଇଁ ସବୁ କ୍ୱେଶ୍ଚନ ଆଟେଣ୍ଡ କରିକି ଆସିବ। ମୋ ତରଫରୁ ବେଷ୍ଟ ଅଫ ଲକ୍। ଡେରି ନ କରି ଭିଡିଓଟିକୁ ଆମେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କଣ ଅଛି? ପ୍ରଥମ ପ୍ରଶ୍ନ ଅଛି, ଆମ ଶରୀରରେ କ୍ଷୀଣ ଚୁମ୍ବକ କ୍ଷେତ୍ର ସୃଷ୍ଟି କରୁଥିବା ଆଭ୍ୟନ୍ତରୀଣ ଅଙ୍ଗଟି କିଏ? ତ ଅପସନ ଦେଖିବା। ଅପସନ କଣ ଅଛି? ଅପସନ ଅଛି ହୃତ୍ପିଣ୍ଡ ଓ ମସ୍ତିଷ୍କ। ତ ରାଇଟ ଆନ୍ସର ହେଇଯିବ କଣ? ହୃତ୍ପିଣ୍ଡ ଓ ମସ୍ତିଷ୍କ। ପିଲାମାନେ, ତୁମର ଚାରିଟା ଅପସନ ଦେଇଥିବ, ଚାରିଟା ଅପସନରୁ ବାଛିକି ଲେଖିବ। କିନ୍ତୁ ମୁଁ ସମୟ ଅଭାବ ଯୋଗେ ତୁମକୁ ଅଧିକ ଇନଫରମେସନ ପ୍ରୋଭାଇଡ କରିବା ପାଇଁ ମୁଁ ୱାନ୍ ଲାଇନରେ କରିଦେଇଛି। କିନ୍ତୁ ପ୍ରକୃତରେ ତମର କଣ ହବ ପିଲାମାନେ? ପ୍ରକୃତର ତମର ହଉଛି କେମିତି କ୍ୱେଶ୍ଚନ ଆସିବ? ଚାରିଟା ଅପସନ ଥିବ, କ୍ୱେଶ୍ଚନ ଥିବ, ଚାରିଟା ଅପସନ ହବ। ଅଲରେଡି କ୍ୱେଶ୍ଚନ ପହଞ୍ଚି ସାରିଲାଣି, ଏକ୍ଜାମ ହବ। ତ 2 ନମ୍ବର କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ କଣ ଅଛି? ଶକ୍ତିର ଏସ୍ଆଇ ଏକକ କଣ? ଶକ୍ତିର ଏସ୍ଆଇ ଏକକ ହଉଛି ଜୁଲ। ଶକ୍ତିର ଏକକ କଣ? ଜୁଲ ହବ। ତ 3 ନମ୍ବର କ୍ୱେଶ୍ଚନ ଦେଖିବା। 3 ନମ୍ବର କ୍ୱେଶ୍ଚନ କଣ ଅଛି? ବିଦ୍ୟୁତ ଶକ୍ତିର ମୁଖ୍ୟ ମାପରେ ଏକକ କଣ? ବିଦ୍ୟୁତ ଶକ୍ତି ଅଛି ମୁଖ୍ୟ ତାହେଲେ ମାପରେ ଏକକ କଣ? ସେଟା ରାଇଟ ଆନ୍ସର ହେଇଯିବ ଏମ୍ପିୟର। ପିଲାମାନେ, ତମର ଯୋଉ ଏକ୍ଜାମ ଟା ହଉଛି, ଏ ଏକ୍ଜାମ ର କ୍ୱେଶ୍ଚନ ତମର ଅଲରେଡି ସେ ଯୋଉ ଆମର ଶକ୍ତି ସଂରକ୍ଷଣ ଡିପାର୍ଟମେଣ୍ଟରୁ ସେମାନେ ଆସିକି କ୍ୱେଶ୍ଚନ ଦେବେ, ତ ସେମାନେ କଣ୍ଡକ୍ଟ କରିବେ। ତ ପିଲାମାନେ ଭାବନି ଯେ ଆମେ ଡାଇରେକ୍ଟ କ୍ୱେଶ୍ଚନ ଦବା, ସେଠି ଡାଇରେକ୍ଟ କ୍ୱେଶ୍ଚନ ନାହିଁ। ତ ଶକ୍ତି ସଂରକ୍ଷଣ କହିଲେ କଣ ବୁଝାଏ, ଏଇ ସବୁ ଏରିଆରେ କ୍ୱେଶ୍ଚନ ଆସିବ। ତ ଭଲସେ ପ୍ରିପେୟାର କରିକି ଯାଅ, ବଢିଆ ମାର୍କ ରଖିବ। ତ କ୍ୱେଶ୍ଚନ ନମ୍ବର 4 ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ କିଏ ପ୍ରସ୍ତୁତ କରିଥିଲେ? ରାଇଟ ଆନ୍ସର ହେଇଯିବ କଣ? ଓରଷ୍ଟେଡ ହବ। ତ କ୍ୱେଶ୍ଚନ ନମ୍ବର 4 ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ପୃଥିବୀ ପୃଷ୍ଠଭାଗ କେତେ ପ୍ରତିଶତ ସୂର୍ଯ୍ୟ ଶକ୍ତି ଅବଶୋଷଣ କରେ? ରାଇଟ ଆନ୍ସର ହେଇଯିବ କଣ? 47%। ଏଇଠି ଯଦି ଆଉ ଗୋଟେ କ୍ୱେଶ୍ଚନ ଆସିବ, ଆଲବେଡୋ କାହାକୁ କୁହନ୍ତି? ପୃଥିବୀ ଯୋଉ ସୂର୍ଯ୍ୟ ପାଖରୁ ଯୋଉ ଆଲୋକଟା ଆସୁଛି, ପଡିକି ଯେତିକି ପରିମାଣରେ ହେଲେ ଅଧା ସୂର୍ଯ୍ୟ ଅଧା ପୃଥିବୀ ଗ୍ରହଣ କରୁଛି, ଆଉ କିଛି ଉପରକୁ ଉଠି ଯାଉଛି, ଏଇ ପ୍ରୋସେସଟା କୁହନ୍ତି ଆଲବେଡୋ। କିନ୍ତୁ ବିନା ମାଧ୍ୟମରେ ଯଦି ସୂର୍ଯ୍ୟ କିରଣ ଆସିଯିବ ପୃଥିବୀରେ ପଡୁଛି, ତାକୁ ବିକିରଣ କୁହନ୍ତି। ଏଇ ଟର୍ମଟା ଟିକେ ମନେ ରଖିଥିବ, ଯଦି ଆସିଲା ତ ଲେଖିବ, ହେଲା। ତ କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଭାରତର ବ୍ୟବହୃତ ଏସି କେତେ ସମୟରେ ଦିଗ ବଦଳାଇଥାଏ? ରାଇଟ ଆନ୍ସର ହେଇଯିବ 0.01 ସେକେଣ୍ଡ ହବ। କ୍ୱେଶ୍ଚନ ନମ୍ବର 6 କୁ ଯିବା। 2019 ମସିହାରେ ତାମିଲନାଡୁରେ ବତାସ ଶକ୍ତି ଉତ୍ପାଦନ ସାମର୍ଥ୍ୟ କେତେ ଥିଲା? ରାଇଟ ଆନ୍ସର ହେଇଯିବ କଣ? 9231 ମେଗାୱାଟ ଥିଲା। ଭାରତରେ କ୍ୱେଶ୍ଚନ ନମ୍ବର 7 ଯିବା। ଭାରତର ସବୁଠାରୁ ବଡ ଜଳ ବିଦ୍ୟୁତ ନାମ କଣ? ବିଦ୍ୟୁତ କେନ୍ଦ୍ର ନାମ କଣ? ତ ରାଇଟ ଆନ୍ସର ହେଇଯିବ ତେରାଇ ଡ୍ୟାମ। ତେରାଇ ଡ୍ୟାମର ସବୁଠାରୁ ବଡ ଜଳ ବିଦ୍ୟୁତ କେନ୍ଦ୍ର ରହିଛି ଭାରତରେ। କ୍ୱେଶ୍ଚନ ନମ୍ବର 8 କୁ ଯିବା। ଯୋଉ ତେରାଇ ଡ୍ୟାମ ରହିଛି, ଯୋଉ ଜଳ ବିଦ୍ୟୁତ କେନ୍ଦ୍ର ରହିଛି, ତାର ସାମର୍ଥ୍ୟ କେତେ? ମନେ ପିଲାମାନେ, ତାର ସାମର୍ଥ୍ୟ ହଉଛି, କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ତେରାଇ ଡ୍ୟାମ ର ଜଳ ବିଦ୍ୟୁତ ସାମର୍ଥ୍ୟ କେତେ? ରାଇଟ ଆନ୍ସର ହେଇଯିବ କଣ? ରାଇଟ ଆନ୍ସର ହେଇଯିବ 2400 ମେଗାୱାଟ ହବ। କ୍ୱେଶ୍ଚନ ନମ୍ବର 9 କୁ ଦେଖିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ସଂରକ୍ଷଣର ମୁଖ୍ୟ ଲକ୍ଷ୍ୟ କଣ? ଶକ୍ତି ସଂରକ୍ଷଣ ମୁଖ୍ୟ ଲକ୍ଷ୍ୟ କଣ ନା ଅପଚୟକୁ ଆମେ ରୋକିବା। ତ କ୍ୱେଶ୍ଚନ ନମ୍ବର 10 ଦେଖିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଭାରତର ଶକ୍ତି ବ୍ୟବହାର କେତେ ପ୍ରତିଶତ ପୁନର୍ବ୍ୟବହାର ଯୋଗ୍ୟ ହୋଇପାରିଛି? ରାଇଟ ଆନ୍ସର ହେଇଯିବ 20%। ପିଲାମାନେ, ଆରାମସେ ତୁମେ ପରୀକ୍ଷା ଦବ। ମୋ ତରଫରୁ ତମକୁ ବେଷ୍ଟ ଅଫ ଲକ୍। ଧନ୍ୟବାଦ।